ଆପଣମାନେ ଯେଉଁମାନେ ଶିବଙ୍କର ଏଇ କଥାମୃତ ଶିବ ଚରିତ୍ରରେ ମନୋନିବେଶ କରୁଛନ୍ତି, ଆପଣମାନଙ୍କ ପାଇଁ ଏକଥା ମଧ୍ୟ କହିଦେବା ଉଚିତ ମନେ କରୁଛି ଯେ ଶିବ ହେଉଛନ୍ତି ଏ ଜଗତରେ ଏକମାତ୍ର ଦେବତା, ଯିଏକି ସବୁବେଳେ ଭଗବାନ ବିଷ୍ଣୁଙ୍କର ସେବାରେ ତତ୍ପର ରହିବାର ଅପୂର୍ବ ଶିକ୍ଷା ଆମକୁ ପ୍ରଦାନ କରିଛନ୍ତି ଏବଂ ଯୁଗ ଯୁଗ ଧରି, କାଳ କାଳ ଧରି ତାଙ୍କର ସେଇ ଅଂଶାବତାର ଭାବରେ ସେ ଏବେ ମଧ୍ୟ ପୃଥିବୀରେ ଅଛନ୍ତି। ଆପଣମାନେ ବିସ୍ମିତ ହେବେ, କ'ଣ ଏବେ ମଧ୍ୟ ଅଛନ୍ତି ନା? ହଁ, ସିଏ ହେଉଛନ୍ତି ଶିବଙ୍କର ଏକାଦଶ ଅବତାର ଏବଂ ଯିଏ ହେଉଛନ୍ତି ସ୍ୱୟଂ ହନୁମାନ। ଜାନି ରାମ ସେବା ସରସ ସମୁଝି କରବ ଅନୁମାନ, ପୁରଖାତେ ସେବକ ଭେ ହରତେ ଭେ ହନୁମାନ। ସନ୍ତ ଶିରୋମଣି ତୁଳସୀଦାସ ମହାରାଜ କହିଲେ, ଯେତେବେଳେ ଦେବତାମାନେ ବିଭିନ୍ନ ରୂପ ଧରିକି ଆସିଲେ, ପୃଥିବୀରେ ପହଞ୍ଚିଲେ ଭଗବାନ ରାମଙ୍କର ସେବା କରିବା ପାଇଁ, ଯେତେବେଳେ ବାନର ରୂପ ଧରି ଆସି ସେମାନେ ଏ ମର୍ତ୍ତ୍ୟରେ ଅବତୀର୍ଣ୍ଣ ହେଲେ ବାନର ଭଲ୍ଲୁକ ଭାବରେ, ସେତେବେଳେ ଶଙ୍କର ଭଗବାନ କୈଳାସର ଉତ୍ତୁଙ୍ଗ ଶିଖର ଉପରେ ପାର୍ବତୀ ମହାରାଣୀଙ୍କୁ କହିଲେ, ପାର୍ବତୀ, ଏବେ ମୋର ଯିବାର ସମୟ ହେଇଗଲା। କାହିଁକିନା ଦେବତାମାନଙ୍କର ଯେଉଁ ସ୍ତୁତି, ସେମାନଙ୍କ ଭିତରେ ଯେଉଁ ଶରଣାଗତିର ଅପୂର୍ବ ବିଭୂତି ପ୍ରକଟିତ ହେଲା, ଭଗବାନ ବିଷ୍ଣୁ ତ କହିଲେ ସେ ରାମ ରୂପରେ ଅବତୀର୍ଣ୍ଣ ହେବେ, ଏବେ ମୋତେ ମଧ୍ୟ ଅବତୀର୍ଣ୍ଣ ହେବା ପାଇଁ ପଡ଼ିବ, ମର୍ତ୍ତ୍ୟକୁ ଯିବାକୁ ହେବ। ପାର୍ବତୀ ମହାରାଣୀ କହିଲେ, ସ୍ୱାମୀ, ଆପଣ ତ ହେଉଛନ୍ତି ମୋର ପ୍ରଭୁ, ମୋର ସେବ୍ୟ, ଯଦି ଆପଣ ମର୍ତ୍ତ୍ୟକୁ ପଳେଇବେ ତାହେଲେ ମୁଁ ଏଠି କାହାର ସେବା କରିବି? ହସିଦେଲେ ଶଙ୍କର ଭଗବାନ, କହିଲେ, ଶୁଣ ପାର୍ବତୀ, ମୁଁ ଏଠି ମଧ୍ୟ ରହିବି, ସେଠି ମଧ୍ୟ ବିଦ୍ୟମାନ ରହିବି। ଅର୍ଥାତ୍ ମୁଁ ଗୋଟିଏ ଅଂଶ ନେଇ ହନୁମାନ ରୂପରେ ମୋର ଏକାଦଶ ଅବତାର ଭାବରେ ପୃଥିବୀରେ ଯାଇ ପହଞ୍ଚିବି, ବାନର ରୂପ ଧାରଣ କରିବି, ଭଗବାନଙ୍କର ସେବାରେ ନିଜକୁ ନିୟୋଜିତ କରିବି।